ମୋର ସିଟି ଧନବାଲି।
ଇଏ ମୋ ନେତ୍ର କଣ ନ ଦେଖିଲା ଲୋ ଝିଅ। ମୋ ଧନ ପାଶେ ନାଇଁ ପାଶେ ନାଇଁ। ମୋ ଧନ ପାଶେ ନାଇଁ ମୋ ଧନ ପାଶେ ନାଇଁ। ଭାଙ୍ଗିଗଲା ଆଖି ସପନ, ମୋ ଧନ ପାଶେ ନାଇଁ ମୋ ଧନ ପାଶେ ନାଇଁ। ରାତି ଅନ୍ଧାର ରାତି ଅନ୍ଧାର। ଛାତି ଠେକିଗଲା। ମୋ ଧନ ପାଶେ ନାଇଁ ମୋ ଧନ ପାଶେ ନାଇଁ। ଶ୍ୱଶୁର।
କରେ ଯେତେ ସେବା ଯତନ। ଖାଇଲା ବେଳେ ବଡ଼, ସାନ, ସ୍ୱାମୀ, ଶାଶୁ, ଶ୍ୱଶୁର, ବନ୍ଧୁବାନ୍ଧବ ସମସ୍ତଙ୍କୁ ସମାନ ଭାବରେ ଖାଇବାକୁ ଦେବ। ଯଦି ନ କଲେ ଯେମିତି ମୁଁ ସମାନ ସମାନ ବାଢ଼େ ତିଅନ।
ହ୍ୟାଲୋ, ଶୁଣନ୍ତୁ ବିକାଶ ବାବୁ, ମାଇକ୍ରୋଫୋନଟା ସେଇଠୁ ବନ୍ଦ କରିବେନି, ଆମେ ଏଇଠୁ ବନ୍ଦ। ଆମେ କାଉଣ୍ଟର କଲା ବେଳକୁ ହଉନି। ହ୍ୟାଲୋ, ଆମେ ଏଠି କାଉଣ୍ଟର କରିପାରୁନୁ କଳାକାରକୁ। ସେଇଠୁ ବନ୍ଦ କରିବେନି, ଆମେ ଏଇଠୁ ବନ୍ଦ କରିଦେବୁ। ଓକେ, ଚାଲ।
ସିଧା ପ୍ରଶ୍ନ କରିବା, ହେଲା ପ୍ରଶ୍ନ।
ଗୋମାତା ଗାୟତ୍ରୀ କହିବେ, ଗୋମାତା ଗାୟତ୍ରୀ କହି। ତୁଇ ଜଇଁ ହବୁ ଚୁରା ଗାଡ଼ିଆରେ, ଦିନେ ମଠକରା ଗଲା, ଦିନେ ସାନ କେରଜେନା, ଦିନେ କାହିଁ ନାହିଁ କାହିଁ ଗଲା ଚୁରା ଗାଡ଼ିଆ। ଏ ଗାୟତ୍ରୀ ଯେ ଗାଭୀ କହିବେ, ଗାୟତ୍ରୀ ଯେ ଗାଭୀ କହି।
ଆଜ୍ଞା ଯଜ୍ଞ କାମଧେନୁ କୁହନ୍ତି ଘରେ, ଦେଖ ଶାସ୍ତ୍ରରେ, ଦେଖ ଶାସ୍ତ୍ରରେ।
ଆଜି ଘଇତା ଡାକିବୁ।
ଗୀତ।
ଘଇତା ଡାକିବୁ ଏ ସଭାରେ ଦେବ ଭାଷାରେ।
ଆଲୋ ଏ ଝିଅ।
ଏ ପିପା ପିପା କଣ ସାଉଏ ଗୋ?
ଏ ମେହେନ୍ତର ତୋ ପ୍ରଶ୍ନର ଉତ୍ତର ଦେଲା, ତୋ ମନକୁ ପାଇଲା?
ନା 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 ନା।
ତାହେଲେ ତ ମେହେନ୍ତର ଇଏ ନୁହେଁ ନୁହେଁ?
ନା ଗୋ ମୋ।
ଠିକ ଅଛି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ।
କଣ?
ଦେଖ, କଳି ପ୍ରସଙ୍ଗକୁ ଯିବା ହେଲା।
କଣ କହିଲା? ଆଉ ଥରେ କହିଲା।
କଳି ପ୍ରସଙ୍ଗ, କଳି ହବା।
What କଳି?
ହଁ, ଶୁଣ, କଳି ହେବା ପୂର୍ବରୁ ପ୍ରଥମ କଥା ହେଲା, ଏ କଥା ହେଲା ଭାଷା ଖରାପ ହବନି। ଦ୍ୱିତୀୟ କଥା ହେଲା କେହି କାହାର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିବନି, କହିବନି ହେଲା। ତୃତୀୟ କଥା, ଭାଷା ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିବନି। ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ହେବ, କିନ୍ତୁ ପେଣ୍ଡାଲ ପଡ଼ିବ, ଉଠିବ ହେଲା।
ପଡ଼ିବ, ସାର୍।
ଯଦି ଅନୁପ୍ରାସ କଳି ହୁଏ ବହୁତ ଭଲ, ନାହିଁ ତ ସେ ପ୍ରାଚୀନତମ ଦଣ୍ଡ ସ୍ୱରରେ ଦିପଦ କଳି ହେବ, ଯେମିତି ଦର୍ଶକ ମାନଙ୍କ ମନକୁ ମୋହିଲା ଭଳିଆ ଦିପଦ ହବ। ଆରମ୍ଭ କର।
ସାର୍।
ହଁ।
ଆପଣ କହିଲେ ଶୁଦ୍ଧ ଭାଷାରେ, ମୁଇଁ ଶିଖିକିରି ଖାଲି ଦି ଅକ୍ଷରି ଆଇଛି।
କି ରାଣ୍ଡି ଝିଅ, କି ଦି ଅକ୍ଷରି କହିବୁ?
ଆର କଥା ନାହିଁ, କଥା ନାହିଁ, ଆରମ୍ଭ କର।
ସାର୍।
ମଝିରେ କଥା ନାହିଁ ଏବେ ହେଲା।
କଥା ନାହିଁ ଯେ, ଦି ଅକ୍ଷରି କଣ ଜାଣିଛନ୍ତି କି? ମୁଇଁ ଜାଣିଛି ଚକ କଳ ନଖ ନଳ ଅଖ ରଖ ଆରି ଉଇ ଉଠ ଉଠ ଏଇ ଧ ଧ ଧ ଧ ଧ। ଏ ସୁରଖିଆ। ଏ ସୁରାଖିଆ ବଣ ପଶୁ।
କହ।